ବିରେସକେଲା ଓଭରବ୍ରିଜରେ ଆମ୍ବୁଲାନ୍ସ ଦୁର୍ଘଟଣା, ରୋଗୀ ମୃତ, ଡ୍ରାଇଭର ସହ ଦୁଇ ସମ୍ପର୍କୀୟ ଗୁରୁତର। ନୂଆପଡ଼ା ଜିଲ୍ଲା ବଡ଼େନ ଥାନା ଅନ୍ତର୍ଗତ ବିରେସକେଲା ଓଭରବ୍ରିଜରେ ଆମ୍ବୁଲାନ୍ସ ଦୁର୍ଘଟଣା, ଜଣେ ମୃତ, ଦୁଇ ଗୁରୁତର। ମୃତକ ଜଣକ ହେଲେ ଧରଣୀ ମାଲର ଜନକ ମାନହୀରା, ବୟସ 60। ଗୁରୁତରମାନେ ହେଲେ ଆମ୍ବୁଲାନ୍ସ ଡ୍ରାଇଭର ଓ ମୃତକଙ୍କ ଦୁଇ ସମ୍ପର୍କୀୟ ଶୋଭା ମନହୀରା, ବୟସ 30, ଲକ୍ଷ୍ମଣ ଠେଲା, ବୟସ 45। ଲକ୍ଷ୍ମଣ ମନାହୀରା ଅତି ଗୁରୁତର ହେବାରୁ ଘଟଣାସ୍ଥଳରୁ ତାଙ୍କୁ ସିନାପାଲି ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ନିଜ ଘରକୁ ଆଣି ଅନ୍ୟତ୍ର ନେବାକୁ ବ୍ୟବସ୍ଥା କରାଯାଉଥିବା ସମ୍ପର୍କୀୟଙ୍କ ଠାରୁ ସୂଚନା ମିଳିଛି। ଡ୍ରାଇଭର ଏବଂ ଶୋଭା ମାନହୀରାଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବଡ଼େନରେ ଭର୍ତ୍ତି କରାଯାଇଛି। ଉକ୍ତ ଦୁଇ ଜଣଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଖବର ପାଇବା ପରେ ବଡ଼େନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ ସହ ଶବ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି। ସୂଚନାନୁସାରେ, ଛତିଶଗଡ଼ ରାୟପୁର ବାଲାଜୀ ହସ୍ପିଟାଲରୁ ରୋଗୀକୁ ନେଇ ଆସୁଥିବା ଏକ ଆମ୍ବୁଲାନ୍ସ ଗାଡ଼ି ବିରେସକେଲା ଗାଁ ଦେଇ ଯାଉଥିବା ଫୋରୱେର ଏକ ସେତୁରେ ପିଟି ହୋଇ ଦୁର୍ଘଟଣା ଘଟିଥିବାରୁ ଜଣେ ମୃତ ଓ ତିନି ଜଣ ଆହତ ହୋଇଛନ୍ତି। ଲୋକଙ୍କ ମତକ ରୋଗୀଙ୍କ ନାଁ ଜନକ ମନହୀରା ବୋଲି ଜଣାପଡ଼ିଛି। ନୂଆପଡ଼ାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।